ନେପାଳରେ ଫସି ରହିଛନ୍ତି ଓଡ଼ିଆ। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ନେପାଳରେ ଲାଗି ରହିଛି ହିଂସା। ହିଂସାକାରୀ ଅନେକ ସରକାରୀ ବେସରକାରୀ ଅଫିସ ପୋଡ଼ାଜଳା କରିଛନ୍ତି। ଏବେ ବି ଲାଗି ରହିଛି ଅସ୍ଥିରତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ଲୋକ ନେପାଳରେ ଫସି ରହିଛନ୍ତି। ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡି ସାହି ଅଞ୍ଚଳରୁ ବହୁ ଲୋକେ ଫସି ରହିଛନ୍ତି। ସେମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ଅଧିକ ସୂଚନା ପାଇଁ ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟରଙ୍କ ପାଖକୁ ଯିବା। ପ୍ରଦୋଷ, କେତେ ଲୋକ କେନ୍ଦ୍ରାପଡ଼ାର ଫସି ରହିଛନ୍ତି ନେପାଳରେ ଏବଂ ସେମାନଙ୍କ ପରିବାର ଲୋକ ନିହାତି ଭାବରେ ଆଶା ଆଶଙ୍କା ଭିତରେ ଅଛନ୍ତି, କିଭଳି ସୁରକ୍ଷିତ ଭାବରେ ସେମାନେ ଦେଶକୁ ଫେରିବେ ଏବଂ କିଭଳି ଦାବି ସେମାନେ ଉପସ୍ଥାପନ କରିଛନ୍ତି ଏବଂ କେତେ ଲୋକ ରହିଥିବାର ସୂଚନା ରହୁଛି?
ନିଶ୍ଚିତ ଭାବେ ସନିତା, ଦେଖନ୍ତୁ, ବର୍ତ୍ତମାନ ନେପାଳରେ ଯେଉଁ ହିଂସାକାଣ୍ଡ ବଢ଼ି ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ପରିବାର ଲୋକଙ୍କ ପାଖରେ। ଆମର ଯଦି କହି ରଖିବା, ପଟ୍ଟାମୁଣ୍ଡାଇ ପଞ୍ଚାୟତ, ପଟା ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକମାନେ ନେପାଳ ଠାରୁ ଆରମ୍ଭ କରି ବିଭିନ୍ନ ଦେଶ ବିଦେଶରେ କାମ କରୁଛନ୍ତି, ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ପଞ୍ଚାୟତ ଖଡ଼ିପାଳ ଗାଁର ପାଖାପାଖି 15 ପରିବାରରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ନେପାଳରେ ଫସି ରହିଛନ୍ତି, ଯାହା ସୋସିଆଲ ମିଡ଼ିଆ ମାଧ୍ୟମରେ ଅପିଲ କରିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାରତକୁ ଫେରାଇ ଆଣିବା ପାଇଁ। ଆମେ ବର୍ତ୍ତମାନ ଖଡ଼ିପାଳ ଗ୍ରାମରେ ଅଛୁ, ଯାହା ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଉଥିଲା। ସେଠି ଖାଇବାର ଅସୁବିଧା ଦେଖାଦେଇଛି, ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯେଉଁ କାମ ପାଇଁ ଯାଇଥିଲେ ସେ କାମ ବର୍ତ୍ତମାନ ବନ୍ଦ ରହିଛି। ଯାହା ସ୍ଥିତି ରହିଛି,
ସେମାନେ ଦୁର୍ଦିନରେ ଜୀବନ କାଟୁଛନ୍ତି। ଆମେ ତାଙ୍କ ପରିବାର ସହିତ ଆଲୋଚନା କରିବା। ଆଜ୍ଞା, ତାଙ୍କ ଭାଇ ଅଛନ୍ତି ସାଙ୍ଗରେ, କଣ ରହିଛି ସ୍ଥିତି, କଣ ରହିଛି? ତାଙ୍କ ସାଙ୍ଗରେ କେବେ କଥା ହେଇଥିଲେ?
ଭାଇଙ୍କ ସାଙ୍ଗରେ ଅପୂର୍ବରେ କଥା ହେଇଥିଲୁ, ଆଉ ଏବେ ତ ନେଟୱାର୍କ ନେଟ୍ ଫେଟ୍ ପାଉନି। ଅପୂର୍ବରେ କଥା ହେଇଥିଲୁ। ଏବେ ଭଲ ମନ୍ଦ ଘର ଭିତରେ ଅଛନ୍ତି, ଘର ଭିତରେ ବସି ଅଛନ୍ତି। ଆଉ ସରକାରଙ୍କ ନିବେଦନ କି ଆମ ଭାଇମାନଙ୍କୁ
ନିବେଦନ କି ଆମ ଭାଇମାନଙ୍କୁ, ଗାଁବାସୀ ଭଲ ମନ୍ଦ ଲୋକଙ୍କୁ ଫେରିକି ଆଣନ୍ତୁ।
କେମିତି ସେଠି ଚଳୁଛନ୍ତି ବର୍ତ୍ତମାନ ଖାଇବା ବିନା?
ଖାଇବା ତ ଫୋନ୍ ତ ଲାଗୁନି, ଆମେ ଯାହା ଟିଭିରେ ଦେଖୁଛୁ, ଫୋନ୍ ତ ନାହିଁ, ନେଟୱାର୍କ ତ ବନ୍ଦ ଅଛି, ଆଉ ଅସୁବିଧା ଅଛନ୍ତି, ଆଉ ଅସୁବିଧା ସେମାନେ ଅଛନ୍ତି।
ନିଶ୍ଚିତ ଭାବେ ତାଙ୍କ ଭାଇଙ୍କ ସହିତ କଥା ହେବା। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କେମିତି ରହୁଛନ୍ତି ସେଠି ଭାଇମାନେ?
ଭାଇମାନେ ବଡ଼ ବଡ଼ ଅସୁବିଧାରେ ଅଛନ୍ତି, ଖାଇବା ପିଇବା ପାଇଁ ନାହିଁ।
ନିହାତି ଭାବରେ ନେପାଳରେ ଅନେକ ଓଡ଼ିଆ ଫସି ରହିଛନ୍ତି ଏବଂ ସେମାନଙ୍କ ସୁରକ୍ଷାକୁ ନେଇ ତାଙ୍କ ପରିବାର ଲୋକେ, ସେମାନଙ୍କର ପରିବାର ଲୋକେ ଆଶା ଆଶଙ୍କା ଭିତରେ ରହିଛନ୍ତି ଏବଂ କିଭଳି ସୁରକ୍ଷିତ ନିଜ ଦେଶକୁ ଫେରିବେ ସେ ନେଇ ମଧ୍ୟ ଚିନ୍ତିତ ଅଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।